ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, କାଲି ଦେଖିଲେ ଆପଣମାନେ ଆମର ଭାଇଜନ୍ତିଆର ଭିଡ଼ିଓ, ଆଉ ଆଜି ସେଟା ଆମର ଦୁବ ଉତରା, ଭାଇଜନ୍ତିଆ ବାସି ଦିନ ଦୁବ ଉତରାସନ୍। ତ ଆଜି ଦେଖମା ଦୁବ ଉତରାର ଭିଡ଼ିଓ। ତାର ସାଙ୍ଗେ ସାଙ୍ଗେ କିନ୍ କିନ୍ ଆଡ଼େ କେତେ କେତେ ଦୂରିଆ ଆମେ ବୁଲି ଯାଉଛୁ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓକେ ବିଲକୁଲ ସ୍କିପ୍ ନାଇଁ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରବାର୍କେ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋର୍ ବାପାକେ ଦେଖିକିନି ବୋଲୁଥିବେ କାଁ କରୁଛେ ଏଇଟା ବୋଲିକିନା କହୁଥିବେ। ତ ମୋର୍ ବାପାର୍ ଲାଗି ତ ମୁଇଁ ପୁଅ ଜିଉନ୍ତିଆ କରିଥିଲି, ଆପଣମାନେ ଜାନିଛନ୍ ନା, ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଏତ୍କି ଯେ ବାପା ମା ନାଇଁ ଥାଇ, ତୀର୍ଥ ଯାଇଥିଲେ, ତ ତାକୁ ମୁଇଁ ପୁଅ ଜିଉନ୍ତିଆର ଦୁବ ନାଇଁ ଉତରେଇ ଥାଇ ତାଲି। ତ ଉପାସ କରିଛେ ଯେହେତୁ ଭାଇ ଜିଉନ୍ତିଆର ବାସି ଏ, ତ ଦୁବ ତ ଉତରା ଉତରି ଆର ଦିନ ହେସି। ତ ଭାବଲି ଇଟା ପୁଅ ଜିଉନ୍ତିଆର ଲାଗି ବାପାର୍କେ ବି ତାକର ଦୁବଟା ଉତରେଇ ଦେସି। ପ୍ରିୟାଂଶୁକେ ଉତରେଇ ଦେଇଛେଁ, ବାପାକେ ନାଇଁ ଉତରେଇ ଥାଇ ତାଲି। ତ ଏଇଟା ବାପାକେ ମୁଇଁ ଦୁବ ଉତରେଇ ଦଉଛେଁ ପୁଅ ଜିଉନ୍ତିଆର। ତାପରେ ଦାଦା ତ ନାଇଁ ଆସେ ଭାଇ ଜିଉନ୍ତିଆ, ସେମାନେ ମାନେ ପୁରୀନୁ ଜଷ୍ଟ ସେଟା ଫିରିଛନ୍। ତ କାଲ୍କେ ଆସ୍ବା, ଆସ୍ଲା ପରେ ସେଥିର୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇଟା ମୁଇଁ ବାପାକେ ଦୁବ ଉତରୁଛେଁ, ତାର୍ ସାଙ୍ଗେ ସାଙ୍ଗେ ବିଚି ବି ଆଜ୍ଞାକୁ ଦୁବ ଉତରାବା, ଆହୁରି ମା କାହା କାହାକେ ଦୁବ ଉତରୁଛନ୍, ଆମକୁ ବାଙ୍କୁ ପୁଅ ଜିଉନ୍ତିଆର ଦୁବ ଉତରୁଛନ୍, ସେସବୁ ଆପଣମାନେ ଇ ଭିଡ଼ିଓରେ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଚାଲୁନ୍ ଫ୍ରେଣ୍ଡସ୍, ଦିନ ଯାକର ଯାହା ହଉଛି ଯେନ୍ତା ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ଏଇଟା ଜିନିଷ ତୁମେ
ହେଲା ଏଇଟା। ଯା ଯା ଏ ବିଚି। ଆଉ ତିଆ କରିବା ପୂଜା କରିବା। ଏ ବିଚି।
ଧର ଝିଅ ଭନି ଧର ଦେ ଦେ ଧର। ହୁଁ। ଭଗବାନ ମୋର ଗୁରୁ ଏନ୍ତା ପ୍ଲଟ ହେଇଯିବ। ଚାଲ ଚାଲ।
କାନା କରୁଛ ମାମା? କାନା କରୁଛ ଦାଦା ଚାଙ୍ଗେ?
ଏଟା ଏକ, ଦୁଇ, ଚାରି, ପାଞ୍ଚ, ଛଅ, ସାତ।
ହଁ, ଗଲା।
ଦେ ତା ଟିକେ ଦି ପଛେ ମାଉସୀକେ ଦେବ।
ହଁ, ଉତରେ ଦେଲ ତାହାକେ, ମାଉସୀକେ ଏଟା ଦିଆହେବା।
ଏ ରେ ଆରେ ଏ।
ନା ବସ।
ଏଟା ଥାଉ, ଖୋଲେ ଥାଉ।
ଥାଉ।
ଖୋସୁନି ହଙ୍କା ଦୁଇ ଟିକେ।
ଥାଉ ହେନ ଥାଉ।
ଆସଲ ରେ ମୁଁ ବୁଝ
ଖିତଖିତେଇ ଯାଉଛି। ମ୍ୟୁଜିକ୍ ଦେଇଦେମି, କିଛି ନାଇଁ ହୁଏ। ପ୍ରିୟାଂଶୁ, ପ୍ରିୟାଂଶୁ, ଦେ।
ଆବୋ।
ସରିଗଲା ନା ତୁମରଟା? ସାତଥର ହେଇଗଲା।
ହଁ।
ଧର। ଏଇ ହଁ, ଫାଲ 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 ଦିଅ ନ। ଆର୍ କାଣା କହ?
ହଁ, ଦୁକାନ ଭଲା କରୁ ଆର ପାଟ ପେଟି ତ ଭଲ ଥା କ୍ଲିୟର ଥା।
ଦିଅ ଦିଅ ଫଟୋ।
ହେଲା, ଏଠୁ ତାକୁ ବସମା। ହେଲା।
ଉତରି ସରିଲା ଫ୍ରେଣ୍ଡସ୍, ଆଉ ତେରୁ ପଖାଳ ଟିକେ ଖାଇ ଖୁଆ ଦେଲୁ ଆମେ ତିନି ମା ଝି ମିଶିକିନା। ବରାବରି କିନି ଆନିଥିଲେ, ବାପା ଘରେ ଖାଇଲି। ଆଉ ଏଇଟା ତେରୁ ଭଲ ନାଇଁ ଲାଗବାର ମାକେ ବୋଲି ମା ଟିକେ ଏଇଟା ଶୋଇ ପଡ଼ିଛନ୍, ଆଉ ବିଚି ଛୁଆମାନଙ୍କୁ ଦେଖୁଛେ। ଆଉ ଦୃଷ୍ଟିକେ ଧରିକରି ଏଇଟା ମୋର ରନ୍ଧାବଢ଼ା ଆରମ୍ଭ ହେଇଗଲାନ। ତ ଭାବୁଛେ କାଣା କାଣା କରମି ଯେ ନାଇଁ ଭାବି ପାରବାର୍। ଏଇଟା ଡାଲି ଟିକେ ବସାମି, ମୁଗ ଡାଲି ଟିକେ, ଆଉ ତାପରେ ଆଉ କାଣା କାଣା ରନ୍ଧାବଢ଼ା କରିଛେ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓରେ ସେୟାର କରୁଛେ। ଯେ ମୁଁ ବୁଲି ବୁଲା ବୋଲି ଭାବୁଥିଲୁ, ବାକି ମା ଦିହି ଟିକେ ଭଲ ନାଇଁ ଲାଗବାର୍, ଉପାସ କରିଦେଇଥିଲି କାଲକା, ନାଇଁ କର ବେଲେ ବିଲକୁଲ ବି ନାଇଁ ମାନଲି।
ଉପାସ କରିନେଲେ। ଆଉ ତେହିରୁ ଏଇଟା ଉପାସଟା କାଣା କି ଖାନା ପିନା କିଛି ନାଇଁ ନା ଭାଇଜନ୍ତିଆ ପୁଜନ୍ତିଆରେ, ତ ସାବିତ୍ରୀ ବ୍ରତରେ ବି ତ ଏତେ ଫ୍ରୁଟ୍ସ ବି ନାଇଁ ଖାନ୍। ଲେକିନ୍ ମୋର୍ ମା ଦିହ ଏଥର ଭଲ୍ ନାଇଁ ବେଲେ ତାହାକୁ ଫ୍ରୁଟ୍ସ ଟିକେ ଖାଇଦିଅ ବୋଲିକିନା କହିଲୁ, ନାଇଁ ବୋଲୁଥିଲେ, ବାକି ଖାଇଲେ। ଆଉ ବହୁତଟେ କାନ୍ଦୁଥିଲେ ବି କାଲିକା, କାରଣ ମୋର୍ ସାନ ମାମୁଁ ଯେତେବେଲେ ବଞ୍ଚିଥିଲେ କିନି ବୋଲେ ବହୁତ ସଉକି କରନ୍ ଝି ବହେନ୍କେ ତାକର୍ ବହୁତ ସଉକି, ଆମକୁ ଭଞ୍ଜା ଭାଞ୍ଜିକେ ଯେତ୍କି ସଉକି କରନ୍ ତ ତାର୍ କଥା ନାଇଁନ। ଆଉ ମୋର୍ ମା'କେ ଆଉ କେନ୍ତା ନାଇଁ କରୁଥିବେ। ତାପରେ ମୋର୍ ମା ଗୋଟେ ବୋଲି ଝିଅ, ଆଉ ମୋର୍ ସାନ ମାମୁଁ ପୁରା ଜୀବନ କରିଥିଲେ ମୋର୍ ମା'କେ। ତ ସେଟା ଟିକେ ଭାବୁଥିଲି। ଆଉ ମୋର୍ ମାମୁଁ ନେଇ ଆସନ୍ ସବୁ ବର୍ଷ, ମାନେ ଆମେ ବିହା ହେଇ ସାରିଲା ପରେ ବି ମୋର୍ ମାମୁଁ ନେଇ ଆଉଥିଲେ ମୋର୍ ମା'କେ। ମୋର୍ ମା ଦିନେ 2 ଦିନ ଲାଗି ହେଲେ ଯାନ୍। ତ ଇହାଦେ ତ ମୋର୍ ମାମାର ଦେହ ଭଲ୍ ନାଇଁନ, ମୋର୍ ଦାଦା ତ ଖରାପ ହେଇ ସାରିଲେନ, ମୋର୍ ମାମୁଁ ଖରାପ ହେଇ ସାରିଲେନ। ତ ମା ଘର୍ ତାର ମା ଘର୍ ବାଗି ନାଇଁ ଲାଗ୍ବା। ତାପରେ ଆମେ ଝିଅମାନେ ପଲେଇ ଆସୁଛୁଁ ବେଲେ ସେଥିର୍ଲାଗି ସେ ନାଇଁ ଯିବାର୍। ବେଲେ ବୋଧେ ମାମୁଁକେ ସୋର୍ କରିକିନା ସେ କେତନି କେତେ କାଲି କାନ୍ଦଲେ, ବୁଝାଲୁ, ତାକର୍ ଦିହି ବି ତ ଭଲ୍ ନାଇଁନ ନା, ବୁଝାବୁଝି ଟିକେ କଲୁ। ତ ଫ୍ରେଣ୍ଡସ୍, ଚାଲୁ ଫେର୍ କାଣା କାଣା ହଉଛି ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ ଟିକେ ରନ୍ଧାବଢ଼ା ବସେଇ ଦେସି, ଦୃଷ୍ଟିର ଖାଇବା ଟାଇମ୍ ହେଇଯିବା। ରନ୍ଧାବଢ଼ା ଫ୍ରେଣ୍ଡସ୍ ଅଧାତିଆ କରିଦେଇଥିଲି ନ। ଅଧାତିଆ ବେଲେ କାଣା, ଡାଲି କରିଦେଇଥିଲି ନ, ଆମ୍ବିଳ କର୍ମି ବୋଲିକିରି ସବୁ ପନିପରିବା କାଟି ଦେଇଥିଲି ନ। ଆଉ ମା ଘରେ ଶୋଇଥିଲି, ମା ଉଠିଲେ କି ବୋଇଲେ କି ମୋତେ ଟିକେ ଭଲ୍ ଲାଗଲାନ ଆଉ ଯିମା କେଁ ବୋଲିକିନା ବରଗଡ଼ କହିଲେ। ତ ବରଗଡ଼ ମାନେ ବୈଷ୍ଣୋଦେବୀ ମନ୍ଦିର ଯିବାର ବହୁତ ସଉକି ଥିଲା ଫ୍ରେଣ୍ଡସ୍। ଆର ବର୍ଷ ଯାଇଥିଲୁ, ମାନେ ତ୍ରିଷ୍ଟି ପୁରା ଛୋଟଟେ ଥିଲା ବେଲେ ବହୁତ ଲୋକ ବାକ ଆସିଥିଲେ, ବହୁତ ବଢ଼ିଆ ଲାଗୁଥିଲା ସେ ଜାଗାଟା। ତ କାହିଁ ବୁଲି ବୁଲା ତ ନାଇଁ ଯିବାର ଦେଲି ଦଶହରା ମାସେ, ତ ଯାଉଁ ଯିମା ବୋଲିକିନା ଭାବଲୁ। ଆଉ ଏଇଟା ବାହାରି ପଡ଼ଲୁ ସମସ୍ତେ ଯାକର ବରଗଡ଼ର ବୈଷ୍ଣୋଦେବୀ ମନ୍ଦିରକେ ଯିବାର୍ ଲାଗି। ଆଉ ବୈଷ୍ଣୋଦେବୀ ମନ୍ଦିର ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। ଆଉ ସେ ମାଆଙ୍କ ନିକେ ଯେନ୍ଟାକି ମାନେ ବଡ଼ ପୀଠ ଯେନ ଅଛନ୍ ବୈଷ୍ଣୋଦେବୀ ମା ଯେନ୍ଟା, ସେନ୍କେ ତ ଯାଇ ନାଇଁ ହେବାର୍ ତାଲି, ମାଆଙ୍କର ଡାକରା ନାଇଁ ହେବାର୍ ତାଲି। ତ ଯେନ୍ ଜାଗାକେ ହେଲେ ବି ଭଗବାନଙ୍କର ଇଚ୍ଛା ନାଇଁ ହେଲେ, ତାଙ୍କର ଡାକରା ନାଇଁ ଆସିଲେ ତ ନାଇଁ ଯାଇ ହୁଏ କି ନାଇଁ କହୁନ୍? ତ ସେଥିର୍ଲାଗି ସେନ୍କେ ତ ନାଇଁ ଯିବାର୍ ଥିଲି। ଇନ ଯେନ୍ ଆମର୍ ପାଖେ, ଆମର୍ ବଲାଙ୍ଗୀରରେ ବି ବହୁତ ବଡ଼ ବୈଷ୍ଣୋଦେବୀ ମନ୍ଦିରଟେ ଅଛେ ଉପରେ, ଯେନ୍ଟାକି ଥରେ ଆମର୍ ଆନିଭର୍ସରୀକେ ମୁଇଁ ଯାଇଥିଲୁ ସମସ୍ତେ ଯାକର, ମୁଇଁ ଭିଡ଼ିଓ କରିଥିଲି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର ବି କରିଛେ। ଆଉ ଡୁଗରିପାଲି ମାନେ ସରି, ବରଗଡ଼ ପାଖେ ବି ଖେଦାପାଲି, ହଁ, ହେ ପାଖେ ଅଛି ବହୁତ ବଡ଼ଟେ ବୈଷ୍ଣୋଦେବୀ ମନ୍ଦିର, ଆଉ ସେ ପାଖେ ଅଛି ବାଲାଜୀ ଭଗବାନଙ୍କର ମନ୍ଦିର। ତ ସେନ୍କେ ଏଇଟା ଯିବାର୍ ଲାଗି ଆମେ ସମସ୍ତେ ବାହାରି ଗଲୁନ, ପ୍ରାୟ ବର୍ଷ ଯାଏସୁଁ। ତ ବାହାରଲୁ ଯେନ୍ତା ଫ୍ରେଣ୍ଡସ୍, ଗାଡ଼ିରେ ବସଲା ଉତାରୁ ମୁଇଁ ଏଇଟା ଭିଡ଼ିଓଟା ବନେଇଛେ। ଆଉ ଗାଡ଼ିରେ ତାପରେ ମାନେ ଗୀତ ଲଗା ହେଇଛେ, ମ୍ୟୁଜିକ୍ ନା, ତ ସେନର୍ ଭଏସ୍ ତ ବିଲକୁଲ ଦେଇ ନାଇଁ ପାରେ, ତ ଭଏସ୍କେ ମ୍ୟୁଟ୍ କରିଦେଇକରି ନିଜେ ଏଇଟା ମାନେ ଫେର୍ ପଛରେ ଭଏସ୍ ଓଭର୍ କରି କରି ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରୁଛେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଯାହା ହଉଛେ କହୁଛେ ଫେରି।
ନାଇଁ ଦେବା, ନାଇଁ ଦେବା, ଜଣା ପଡୁଛି।
ଆସିକରି ଫ୍ରେଣ୍ଡ ସେଟା ପହଞ୍ଚିଗଲୁ ବୈଷ୍ଣୋଦେବୀ ମନ୍ଦିର ତଲେ, ଉପରକେ ନାଇଁ ଚଘବାର୍ ତାଲି ମାଙ୍କର।
ଦେ ଦେ, ତୋଟା ଦେ ଦେ, ଏ ତୋଟା ଦେ ଦେ, ଏ।
ଚାલો ଯିମା ମାଙ୍କୁ ଦର୍ଶନ କରି।
ଆନି ଆନି।
ଏଟା ତଲର
ତୋତେ ତ ତିନିଟା ଚାରିଟା ହିଁ ପୁରା ଇନ୍ ଦେଇଛେ ରେ ବାବୁ। ଦୁଇଟା ତିନିଟା ଇନ୍ ଦେଇଛେ।
ଚାଲ ଚାଲ ଚାଲ, କିଏ ଫାଷ୍ଟ ଯିବ ଚାଲ ଦେଖମା ଚାଲ। କେନେ ବସବ?
ଯାଉଥ ଯାଉଥ, ତୁମେ ଯାଅ ନା, ଯାଅ, ମୁଇଁ ହେନୁ
ଆ ଗୁଡ଼ିଆ ଯା ବାବା ପାଖେ ଯା। ପାଣି ବୋତଲଟେ ଧରିଥିଲେ ନି ଲାଗି। ନାଇଁ ଡେଗୋ, ନାଇଁ ଡେଗୋ, ନାଇଁ ଡେଗୋ। କେତେ ଦୂର ଅଛି ତାଲି ଉପର ପାହାଚ।
जय माता जी, प्रेम से बोलो।
ଜୟ ମାତା ଜି।
प्यार से बोलो।
ଜୟ ମାତା ଜି। ଜୟ ମାତା ଜି।
आगे वाले।
ଚାଲ ଚାଲ, ଜଲ୍ଦି ନି ଚାଲ ଜଲ୍ଦି।
ଚାଲ ଚାଲ ଚାଲ।
ପଛେ ପାଇବା।
ଜୟ ମାତା ଜି। ମା ବସ ଇନ, କେନ ବସିଛ?
ଇନ ବଇଛ, ଯ ଯ ଯ ଯ।
ଜୟ ମାତା ଜି। ଗୁଡ଼ିଆ, ଏ ଗୁଡ଼ିଆ। ଏ ବୁଆ, ଅଥା ଲାଗିଗଲାନ। ଏ ବୁଆ, ଗୋଡ଼ ହାତ ରହିଯାଉଛି। ହେତ୍କି ଦୂର ଦେଖୁନ୍, ଏଟା ଚଘି କରି ଆଇଲୁ, ବିଚି ପଛରେ ହେଇଯାଇଛି। ଚାଲ ଚାଲ ଚାଲ, ଗୋଡ଼ ହାତ ବସି ଯାଉଛି ରେ ବୁଆ। କାଲିର ଉପାସର ମାଡ଼କେ ଜହ ବାଧୁଛି ଆଗିନି।
ନିନି ଏହା କରୁଛେ କେନ ମାମା? ଏହା କରୁଛ ଗୁଡ଼ିଆ ଛୁଆ? ଚାଲ ଚାଲ, ଉପରକେ ଚାଲ। ଆହୁରି ହେତିକି ଚଘବାର ଅଛେ ତାଲି, ହେତିକି ନ ଯିବରେ ହେଁ। ମନ୍ଦିରକେ ଆସିକରି ପହଞ୍ଚିଲା ବେଲେ ଫ୍ରେଣ୍ଡସ୍, ମାଆଙ୍କୁ ମାନେ ତାଙ୍କର ଗେଟ୍ଟା ବନ୍ଦ ଥିଲା। ଗେଟ୍ଟା ବେଲେ ମାନେ ଯେନ ସେ ଭିତରେ ମା ରହୁଛନ୍ ଗମ୍ଭୀରା ଭିତରେ, ସେନ ସ୍କ୍ରିନ୍ ପକେଇ ଦେଇଥିଲେ। ବୋଧେ ଦୁଇ ପହର ଟାଇମ୍ ହେଲା ବୋଲିକରି ମାଆଙ୍କୁ ରେଷ୍ଟ ଦେଇଥିଲେ କାଏଁସି। ଆଉ ଇନ ବାହାରେ ବାଲଭୋଗ ଦଉଥିଲେ, ତ ମାଆଙ୍କୁ ହେନ୍ତା ଯାଇକରି ଦର୍ଶନ କରିକରି ପଲେଇ ଆଇଲୁ। ଆଉ ବାହାରେ ଏଇଟା ବାଲଭୋଗ ଟିକେ ଖାଇକିନା ତାପରେ ଏଇଟା ବସିଥିଲୁ। ମା ଘରେ ଟିକେ ସୁସ୍ତା ସୁସ୍ତା ଆଇଲେ ତ ହେଥିର୍ଲାଗି ବସିଥିଲୁ। ଆଉ ତେହିରୁ ମାନେ ସାଇଡ଼୍ରେ ଭୋଗ ଦଉଥିଲେ, ଭୋଗ ନା ଦେଇଥାଇ ତାଲି ବଲୁନ୍ ତ ଦେବାର୍ ଥିଲା, ମାନେ 15 ମିନିଟ୍ ଲାଗ୍ବା, ଭୋଗ ଦିଆହେବା, ପ୍ରସାଦ ଦିଆହେବା, ଟୋକନ୍ କାଟିଲେ ହେଠାନେ ବୋଲିକିନା କହିଲେ। ତ ହେଟା ଆଉ କେନ ହୋଟେଲରେ ଯାଇକିନା ଖାଇମୁନ, ଭୋଗ ତ ଦିଆ ହଉଛେ ବୋଲି ଆମେ ବି ଯାଇକରି ସମସ୍ତଙ୍କ ଟୋକନ୍ ଗୋଟେ ଗୋଟେ କାଟି ଆଣିଲୁ। ଆ ଗୁଡ଼ିଆ। ହଁ, ଲଗେଇ କରି ନେଲେ ନ ପରାତରେ। ଗୁଡ଼ିଆ, ଆ ମା। କାହିଁ ଯାଇଥିଲ ଗୁଡ଼ିଆ, କାହିଁ ଯାଇଥିଲ?
ଓହୋ, ଅତି ଗୋଟେ ହଉଛି ଆରେ ଓ।
ହେ ଦେଖ ଗୋ ମା, ଏ ଦେଖ ହାତ କେନ୍ତା କରୁଛେ, ହାତ ଏନ୍ତା ନା କରୁଛେ। ଖାଇଲୁ ନ ଆନିକିନା ଆମେ ଭୋଗ।
ଆମେ ପ୍ରିୟାଂଶୁ ମୁଇଁ ଦୁଇ ଦୁଇ ପ୍ଲେଟ୍ ଖାଇଛୁ।
ଏ କାଣା ଖେଲୁଛି? ହଁ, କାହିଁ ଦେବେ ବାପା ଟୋକନ ଦେଖି। ହଁ, ହେନ ଦେଖୁଛନ୍ ଆର୍ ଦଉଛନ୍ ଖଲି, ହେନ ଦେଖଉଛନ୍ ଆର୍ ଖଲି ଦଉଛନ୍। ବୈଷ୍ଣୋଦେବୀରେ ପ୍ରସାଦ ଖାଇ ସାରିଲା ପରେ ଫ୍ରେଣ୍ଡସ୍, ଏଇଟା ପଲେଇ ଆଇଲୁନ ସହେଲାକେ। ଆଉ ସହେଲାରେ କିନି ବହୁତ ବଢ଼ିଆ ମାନେ ଦୁର୍ଗା ପୂଜା ହେସି। ସବୁଥର ଆଜ୍ଞା କହେସନ୍ ଯୋଉ ଯିମା ସହେଲା ଦେଖି, ମାନେ ବହୁତ ବଡ଼ ଆକାରେ ହେସି ବୋଲୁନ୍ ତ ସେନ। ତ ଏଇଟା ଦେଖୁନ୍, କେତେ ବଡ଼ ପଡ଼ିଆରେ ମାନେ ବାଉଁଶକି ମାନେ ଫାଲ ଫାଲ କରିଦେଇକିନା, ତାପରେ କାଣା ବୋଲସନ୍, ଭୁଗା ଡାଲା ହେନ୍ତାଟା ଦେଇକରି କିନି ଏଇଟା ସବୁ ଯେନ୍ ଉପରେ ଗୋଲ ଗୋଲ କରି ଲାଗିଛେ, ଏଇଟା ସବୁ ଭୁଗା ମାନେ ଲାଗିଛେ, ଟୋକରି ମାନେ ଲାଗିଛେ। ହେନ୍ତାକେ ଲଗେଇକରି ବାଉଁଶର ପାତିଆରେ ଏଇଟା ସବୁ ପୁରା ଏଡ଼ିଟେ ବଡ଼ ମଣ୍ଡପ ବନା ହେଇଛେ। ଆଉ ସେନ୍କେ ପଲେଇ ଆଇଲୁ, ସହେଲାକେ ପଲେଇ ଆଇଲୁ। ତେହିରୁ ଇନ ମହାପ୍ରଭୁଙ୍କୁ ଦର୍ଶନ କରି କରି ଫେର୍ କେନ୍ ଆଡ଼େ ଯାଉଛୁଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଆଗକେ ଆଗକେ ଦେଖ।
ଦଦାନୀକରପଦ୍ମାଭ୍ୟାं ଦେವಿ ପ୍ରସିଦतो ମାଇ ବ୍ରହ୍ମଚାରିଣ୍ୟରକ୍ତମାं ସ୍ୱାହା। ବ୍ରହ୍ମଚାରିଣ୍ୟై।
ॐ ବ୍ରହ୍ମଚାରିଣୀ ଦେବ୍ୟై ସ୍ୱାହା। ପିଣ୍ଡଜ ପ୍ରବରାରୂଢ଼ ଚନ୍ଦ୍ରକୋପସ୍ତଲୈର୍ୟୁତା ପ୍ରସାଦं ତନୁତେ ମହ୍ୟं ଚନ୍ଦ୍ରଘଣ୍ଟେ।
ଆକ୍ଚୁଆଲିରେ ନାଇକା ଫ୍ରେଣ୍ଡସ୍, ସୋହେଲାରେ ଯେନ୍ ହିସାବେ କାରୁକାର୍ଯ୍ୟ ହେଇଥିଲା କିନି, ଯେନ୍ତା ଲାଇଟ୍ ସିଷ୍ଟମ୍ ହେଇଥିଲା, ଗେଟ୍ ଯେନ୍ତା ଲାଗିଥିଲା, ମାନେ ରାତିରେ ବେଲି ବହୁତ ସୁନ୍ଦର ଦିଶୁଥିବା ଆଉ ମାନେ ବହୁତ ବଢ଼ିଆ ଲାଗୁଥିବା ରାତିରେ ବେଲି ବୋଲୁନ୍ ତ। କିନ୍ତୁ କାଁ କର୍ମା, ରାତିରେ ବେଲି ତ ଯାଇ ନାଇଁ ହୁଏ ନା। ତ ଦିନ ବେଲି ଯେତ୍କି ଯେନ୍ତା ହଉଛେ ପଟେ ପୁଟା ଦେଇକରି ପଲେଇ ଆଉଛୁ, ଛୁଆ ଯେହେତୁ ଛୋଟ ଅଛେ ଇହାଦେ। ଆଉ ସୋହେଲାନୁ ପଲେଇ ଆଇଲୁ ଏଇଟା ବରଗଡ଼କେ। ବରଗଡ଼କେ ଆସିଲା ପରେ ଗୋଟେ ମଣ୍ଡପଟେ ଅଛି, କେନ୍ ପଡ଼ା ଏଠି ମୁଇଁ ଟିକେ ଭଲ୍ କରି ନାଇଁ ଜାନି ବୋଲୁନ୍ ତ। ଆଉ ସେନ କିନି ଭଗବାନଙ୍କର, କୃଷ୍ଣ ଭଗବାନଙ୍କର ମାନେ ପ୍ରତ୍ୟେକ ଅବତାର ସେନ ସେ ଦୁର୍ଗା ମଣ୍ଡପରେ ମାନେ ରୋଡ଼ରେ ଏଇଟା କରିଛନ୍। ପ୍ରତ୍ୟେକ ଅବତାର ପୁରା ଗୋଟେ ଗୋଟେ କରି ଆପଣମାନେ ଦେଖୁନ୍, ଦେଖେଇ ଦଉଛେ ମୁଇଁ। ଯେନ୍ତାକି ହେଲା ମାନେ ନନ୍ଦ ଯେତେବେଲେ ମ୍ୟାରେଜ୍ କରିଛନ୍, ନନ୍ଦ ଯଶୋଦା ମ୍ୟାରେଜ୍ କଲାଟା, ତାପରେ ଭଗବାନଙ୍କର ଜନ୍ମ ହେଲାଟା, ତାପରେ ଭଗବାନଙ୍କୁ କେନ୍ତା କରି ନେଇକରି ମାନେ ପାଣି ଭିତରେ ନେଇକରି ଦେବକୀ ଘରେ ଛାଡ଼ିଛନ୍, ସେଟା ବି ଅଛି। ତାପରେ ଭଗବାନ କେତେଟା ରୂପ ନେଇକରି ଅସୁରମାନଙ୍କୁ ବଦ୍ଧ କରିଛନ୍, ସେଟା ବି ଅଛି। ତାଙ୍କର ଲୀଳା, କୃଷ୍ଣ କେନ୍ତା ଲୀଳା କରୁଥିଲେ, ଗୋପୀମାନଙ୍କର ସାଙ୍ଗେ କେନ୍ତା ଖେଲୁଥିଲେ, ତାଙ୍କର କପଡ଼ା ବସ୍ତ୍ର କେନ୍ତା ଚୋରି କରୁଥିଲେ, ସେଇଟା ବି ଅଛି। ହେନ୍ତା କରିକି ତାଙ୍କର ଯେତେ ପ୍ରକାର ଅଛି, ସେ ଯେନ୍ ଅସୁରକେ ମାରିଛନ୍, ଦେଖୁନ୍ ଗୋଟେ ଗୋଟେ କରି ଆପଣମାନେ, ସବୁ ଅବତାର ଇନ କରିଛନ୍ ରୋଡ଼ରେ। ବେଲେ ଖରା ଆଉ ଗରମ କେତେ ନି କେତେ ହଉଥିଲା ବୋଲୁନ୍ ତ। ଆଉ ବେଲେ ଏଇଟା ଆଜ୍ଞାକୁ କହିଲି ଟିକେ ବାହାରିକିନା ସବୁ ଜିନିଷ୍ ଟିକେ ଦେଖେଇ ଦିଅ ଭିଡ଼ିଓରେ, ଯେନ୍ଟାକି ମୋର୍ ସାଙ୍ଗମାନେ ଯେତେ ଅଛନ୍ ଆପଣମାନେ, ମୋର୍ ପରିବାର ଲୋକେ ସମସ୍ତେ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ। ବହୁତ ଭଲ ଲାଗ୍ସି ନା ଫ୍ରେଣ୍ଡସ୍। ଆଉ ସବୁଠାନେ ଇନ ଅଲଗା ଅଲଗା ଟାଇପ୍ର ଦୁର୍ଗା ମାଙ୍କୁ ପୂଜା କରସନ୍। କେନ ମାନେ ସେ ଲବଙ୍ଗରେ କଲେ, କେନ ଗୁଆରେ କଲେ, କେନ କଦଳୀରେ କଲେ, ହେନ୍ତା କରିକରି ବହୁତ ସାରା କରସନ୍। ହେନ୍ତା ଜିନିଷ୍, ୟୁନିକ୍ ଜିନିଷ୍ ମାନେ ନୂଆ ନୂଆ ଜିନିଷ୍ ମାନେ ଦେଖବାର୍କେ ଭଲ୍ ଲାଗ୍ସି ନା, ହେ କି ନି ଫ୍ରେଣ୍ଡସ୍? ତ ଏଠାନେ ତ ଏଇଟା ନୂଆ ଟାଇପ୍ର ଗୋଟେ କରିଥିଲେ। ଆଉ ଗୋଟେ ତ ଆପଣମାନଙ୍କୁ ଦେଖାଲି ସୋହେଲାରେ ଯେନ୍ତା ବାଉଁଶଟା କରିଛନ୍। ଆଉ ବରଗଡ଼ ଏଣ୍ଟ୍ରି କରୁନ୍ ସାର୍ ବି ଗୋଟେ ମଣ୍ଡପଟେ ଅଛି, ଯେନ୍ଟାକି ବହୁତ ବଢ଼ିଆ ସୁନ୍ଦର ଦିଶୁଥିଲା। ଦୃଷ୍ଟି ଶୋଇ ପଡ଼ିଥିଲା ବୋଲି ମୁଇଁ ବୋଧେ ଭିଡ଼ିଓଟା ନାଇଁ ବନେଇ ପାରିଲିନ। ହେନ୍ତା କରି କରିକିନି ବହୁତ ଜାଗାରେ ବହୁତ ସୁନ୍ଦର ସୁନ୍ଦର ମାନେ ବନେଇଛନ୍ ଦୁର୍ଗା ପୂଜା, ଦୁର୍ଗା ମୂର୍ତ୍ତି ମାନେ। ତାପରେ ଆଖପାଖେ ବି ସବୁଆଡ଼େ ବହୁତ ସୁନ୍ଦର ଡେକୋରେସନ୍ କରିଛନ୍। ଏତ୍କି ଯେ ଇ ସବୁ ଜିନିଷ୍ ମାନେ ରାତିରେ ଦେଖିଲେ ଲାଇଟ୍ ସିଷ୍ଟମ୍ ଲାଗି ବହୁତ ସୁନ୍ଦର ଦିଶି, ବହୁତ ଭଲ୍ ଲାଗ୍ସି ଦେଖବାର୍କେ। ଦିନ ବେଲିଟା ଟିକେ ଅଲଗା ନାଇଁ ଲାଗ୍ସି କେଁ, ଲାଇଟ୍ ସିଷ୍ଟମ୍ ଟିକେ ହେତ୍କି ନାଇଁ ହେଇଥାଏ। ତ ଫିର୍ ବି ଯାହା ବି ହଉ, ମୁଇଁ ତ ଦିନ ବେଲି ଯାଇଛେଁ ବୁଲି, ଆପଣମାନଙ୍କୁ ଦିନ ବେଲି ଭିଡ଼ିଓ ହିଁ ସେୟାର କରମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାଉନ୍ ଫ୍ରେଣ୍ଡସ୍। ଆଗକେ ଫେର୍ ଯେନ୍କେ ଯାଉଛେ, ଯାହା ହଉଛେ, ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍ଟେ କରବାର୍କେ ବିଲକୁଲ ନାଇଁ ଭୁଲବେ। ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରବେ। ଆପଣମାନଙ୍କର ଲାଇକ୍, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। କିନି ରହିଯାଉଛି ପୁରା ଉପାସର ବାସି କିନି ଭଲ୍ ନାଇଁ ଲାଗ୍ବାର୍। ବାବୁ, ଥରେ କରବୁ, ହେଦାକେ ଟିକେ ଦେବୁ, ତାପରେ ଦାଦାକେ ଟିକେ ଦେବୁ। ବସି ନାଇଁ ଥିବୁ। ଯାଉନେ ମାନେ ମୁଇଁ କାଣା ଜାନି। ଆସିଲା ବେଲେ ବାଟେ ହେଟା ବରପାଲିନ ଗୋଣ୍ଡରାମ ଜୁଏଲର୍ସ ଟିକେ ଯାଇଥିଲୁ। ହେନ୍ତା ଛିଟିଆ ମିଟିଆ କାମ ଟିକେ ଥିଲା, ତ ହେଟା ଯାହା ଥିଲା ବଦଲା ବଦଲି ଟିକେ କରି କୁରା କରି ପଲେଇ ଆଇଲୁ। ଆଉ ତେରୁ ତାକର ହେନ ଟିଫିନ୍ ଦେସନ୍ ସନ୍ଧ୍ୟାରେ ଏଇଟା ବୋଲୁନ୍ ତ ସବୁଦିନ ଦେସନ୍। ଆଜିର ଟିଫିନ୍ରେ ଥିଲା ଏଇଟା ପକୁଡ଼ି ଆଉ ଖଟା ଟିକେ। ତ ସେଟା ଟିକେ ଟିକେ ଖାଇମୁ ବୋଲିକରି ଏଟା ଆନଲୁ ଯେ ପକୁଡ଼ି ଟିକେ କେନ୍ତା ଯେ ଟାଣ୍ ଲାଗ୍ଲା, ତ ଖାଇବାର୍କେ ଭଲ୍ ନାଇଁ ଲାଗ୍ଲା। ଏତ୍କି ଯେ ତେତେଲ୍ ଖଟା ଟିକେ ଖାଇବାର୍କେ ଭଲ୍ ଲାଗୁଥିଲା। ତ ସେନ ଭେଟି ପଡ଼ଲି, ଏଇଟା ମୋର୍ ଚାଇଲ୍ଡହୁଡ଼୍ ଫ୍ରେଣ୍ଡଟେ, ମୋର୍ ସାଙ୍ଗ, ମାନେ ଛୋଟ୍ ଦିନର୍ ସାଙ୍ଗଟେ। ଆମେ ଏକା ସାଙ୍ଗେ ସାଙ୍ଗ ହଉଥିଲୁ ମେଟ୍ରିକ୍ ତକ୍। ତ ଏଇଟା ଅର୍ଚ୍ଚନା ଏ, ଆଉ ସେ ବି ଜବ୍ କରୁଛେ, ଇହାଦେ ବାହାରେ ରହୁଛେ। ତ।
ଏଇଟା ଭେଟଲୁ ଯେ କିନି ଦୁଇ ଲୋକ କଥାବାର୍ତ୍ତା ଟିକେ ଲାଗଲୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର ସାଙ୍ଗେ ମୋର୍ ସାଙ୍ଗେ ଟିକେ ସେୟାର କରିଦେଲି, କାରଣ ଏଇଟା ହିଁ ଗୋଟେ ଟାଇମ୍ ଏ ଦଶହରା ମାସେ ଯେନ୍ଟାକି ସାଙ୍ଗ ସରସାମାନଙ୍କୁ ଭେଟି ଭୁଟା ହେସି। ଆଉ ସେ ବି ମୋର୍ ସବୁବେଲେ ଭିଡ଼ିଓ ଦେଖ୍ସି। ଆଉ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍, ଛୋଟ ଦିନ ସାଙ୍ଗ ହଉଥିବେ କିନ୍ତୁ ବିହା ହେଇ ସାରିଲା ପରେ କି ବଡ଼ ହେଇ ସାରିଲା ପରେ କିଏ କାର ବାଟେ ଯେ କିଛି ଜନା ନାଇଁ ପଡ଼େ, କିଛି ସୁରସୁତର ନାଇଁ ପଡ଼େ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ହିଁ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍ଟେ ସିଓର କହିବେ। ରହିଲି, ବାଏ।